ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ନା ସବୁ ରେଡ଼ି କଲି, କିନ୍ତୁ ଭିଡ଼ିଓଟା ଅନ୍ କରିଛି ଭାବୁଛି, ଦେଖିଲା ଅନ୍ କରିପାରିଲିନି, ଅନ୍ ହେଇନଥିଲା। ଏ କଢ଼େଇରେ ଦେଖନ୍ତୁ, ମୁଁ ଆଜି ଯାଉଛି ପନିର ପରଟା ବନେଇବା ପାଇଁ। ଏଥିରେ ମୁଁ କଢ଼େଇରେ ତେଲ ଟିକେ ଦେଇଛି, ସେଥିରେ କଞ୍ଚା ଲଙ୍କା ଦୁଇ ଚାରିଟା ଛୋଟ ଛୋଟ କାଟିକି ପକାଇଲି। ଆଉ ଦେଖନ୍ତୁ, ସିମଲାକୁ ଏଥିରେ ଚପର କରିଦେଲି, ପକେଇଛି, ଆଉ ଗାଜରକୁ କୋରି ଦେଇଛି। ଆଉ ଏଇଠି ଟିକେ ମୁଁ ପନିର ନେଇଛି। ଦେଖନ୍ତୁ, ଟିକେ ଏମିତି କଲେ ହିଁ ପରଟାଟା ବହୁତ ବଢ଼ିଆ ହେବ। ମଟର ବି ଯଦି ଦେଇପାରିବେ, ମଟର ଦେଲେ କ'ଣ କରିବାକୁ ପଡ଼ିବ, ଟିକେ ଚପର କରିବାକୁ ପଡ଼ିବ, ନଥିଲେ ଟିକେ ସିଝେଇକି ଟିକେ ଏମିତି ଗୁଣ୍ଡ କରିକି ଟିକେ ଦେବାକୁ ପଡ଼ିବ। ଦେଖନ୍ତୁ, ଇଏ ସିଝିଲାଣି। ଏଥିରେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଟିକେ ଲୁଣ ଦେଇଦେଉଛି। ବହୁତ କମ୍ ତେଲ ମୁଁ ଦେଇଛି, ତେଲ ଅଧିକ ଦେଇନି। ଆପଣମାନଙ୍କୁ କାହାକୁ ମୋ ରେସିପି ଯଦି ଭଲ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ କିଛି ଯଦି ଭୁଲ ଥିବ, ସେୟା ବି ଜଣେଇ ପାରିବେ, କହିପାରିବେ, କିଛି ଏଥିରେ। ଆପଣମାନେ ତ ମୋର ଫ୍ୟାମିଲି, ନିହାତି ଜଣେଇବେ। ଆଉ ମୁଁ ଯେମିତି ବନେଇଛି, ଆପଣମାନେ ଥରେ ମାତ୍ର ନିହାତି ବନେଇବେ। ଦେଖନ୍ତୁ, ପନିରଟାକୁ ଟିକେ ମୁଁ ଏମିତି ଗୁଣ୍ଡ କରିଦେଉଛି। ଟିକେ ଗୁଣ୍ଡ କରିଦେଲି, ପନିର ଦେଇଦେଲି। କ୍ଷୀରବାଲା ନା ଭଲ କ୍ଷୀର ଦିଏନି। ପୁରା 1 ଲିଟରରୁ ଅଧିକ କ୍ଷୀରରେ ମୁଁ ପନିର ବନେଇଛି, କିନ୍ତୁ ବହୁତ ମାନେ କମ୍ ପନିର ବନିଲା, ବହୁତ ପତଳା କ୍ଷୀର। ଜୁଲି, ଜୁଲି, ପନିର ବହୁତ କମ୍ ବାହାରୁଛି, ପତଳା କ୍ଷୀର ଯାହା ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ଟିକେ ଟମାଟୋ ସସ୍ ବି ଦେଉଛି। ଟିକେ ପକାଅ, ଟିକେ ଝାଡ଼ିଲେ ସେ ପଡ଼ିବ। ହଉ, ବାସ୍, ଥାଉ, ଅଳ୍ପ ଟିକେ ଥାଉ, ଥାଉ, ଥାଉ। ତ ମୁଁ ତ ମିଠା ବେଶୀ ପସନ୍ଦ ନାହିଁ, ସେତିକି ହିଁ ଥାଉ। ଦେଖନ୍ତୁ, ପନିର ପରଟା ପାଇଁ ମୋର ପୁରା ମସଲା ପୁରା ରେଡ଼ି। ଅଳ୍ପ ଟିକେ ଖାଲି ଫ୍ରାଏ କଲେ ହେଇଗଲା, ପୁରା ଇଏ ରେଡ଼ି। ଇଏ ବନିଗଲା। ଏ ମସଲାଟା ସାଇଡ଼୍ କରିଦେବା, ରଖିଦେବା। ଚୁଲାରେ ତାୱାଟା ବସେଇଦେବା, ପରଟା ବନେଇବାର ଷ୍ଟାର୍ଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ରୁଟିଟା ପରଟାଟା ବନେଇବା। ପରଟାଟା ଦେଖନ୍ତୁ, ବନେଇ ଦେଉଛି ମୁଁ। ଆପଣମାନେ ନିହାତି ଥରେ ପରଟାଟା ବନେଇବେ, କମେଣ୍ଟ କରିବେ କେମିତି ଲାଗିଲା। କିଛି ବି ମୋର ଯଦି ଭୁଲ ଥାଏ, ସେଇଟା ମଧ୍ୟ ଆପଣ ନିହାତି କମେଣ୍ଟରେ ଜଣାଇବେ। ଆପଣମାନେ ତ ମୋର ଫ୍ୟାମିଲି, ନିହାତି କହିପାରିବେ। ମୋର ସେଥିରେ କିଛି ଦୁଃଖ କରିବାରେ ନାହିଁ। କିଛି ଭୁଲ ଥିଲେ ଆପଣମାନେ ଯଦି କହିବେ, ତାହେଲେ ଆଉ ନେକ୍ସଟ ଟାଇମ୍ ମୋର ଭୁଲ ହେବନି। ଦେଖନ୍ତୁ, ଏଇଟା ବନେଇଦେଲି, ବନିଗଲା। ଏଥିରେ ମୁଁ ଟିକେ ଦେଇଦିଏ। ଆପଣମାନେ ଦେଖୁଥାନ୍ତୁ। ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ୟାକୁ ଏମିତି ଭାବରେ ଫୋଲ୍ଡ କରିଦେବେ।
ଟିକେ ହାଲକାରେ କରିବେ, ଫାଟି ଯାଇପାରେ, ଟିକେ ହାଲକାରେ କରିବେ। ଏଇଟା ସ୍କୋୟାର ବାଲା ପରଟାଟା। ମୁଁ ତ ଖାଏନି ପନିର ପରଟା। ଦେଖନ୍ତୁ, ଏଟା ପକେଇଦେଲି, ଟିକେ ତେଲ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ସ୍କୋୟାର ବାଲା ପରଟା, ତିନି କୋଣିଆ ନୁହଁ, ସ୍କୋୟାର। ଖସି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ସ୍କୋୟାର ବାଲା ବନିଗଲା। ପୁଣି ଆଉ ଗୋଟେ ବନେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ପରଟା ବନିଗଲା। ଆପଣମାନେ ମଧ୍ୟ ଏମିତି ସ୍କୋୟାର ସେପ୍ ଦେଇକିରି ନିହାତି ବନେଇବେ। ଆଉ ତା ସହିତ ଧନିଆ ପତ୍ର ଚଟଣି ହେଉ, ନଥିଲେ ଟମାଟୋ ଚଟଣି ହେଉ, ମସ୍ତ ଲାଗିବ। ନିହାତି ଖାଇକିରି ଆପଣ ମୋତେ ଜଣେଇବେ। ଗୁଡ଼୍ ବାଏ, ଜୟ ଜଗନ୍ନାଥ।